ଆପଣମାନଙ୍କୁ କହିଥିଲି ନା, ଆମର ଦିବ୍ୟା ଘରେ ଆସିବେ କହିକିରି। ତ ଏତେ ବେଲ ହେଲାନ, 2 ବଜି ତକ୍ ବାଟ ଦେଖିଲି, ବାଟ ଦେଖିଲି, ଆଫାରିକିରି ବାଟ ଦେଖୁଛେ କେତେବେଲେ ଆସିବେ ରେ ଆମର ଦିବ୍ୟା ଘରେ କହିକରି। ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆଶା ଯେ ଆପଣମାନେ ସବୁ ଭଲ ଥିବେ, ଆମେ ବି ବଢ଼ିଆ ଅଛୁ। ଆଉ ଆଜି ସକାଳ ବେଳେ ଭିଡ଼ିଓଟା ଆରମ୍ଭ ନା କରି ଏଇଟା ବେଲାକେ ଯେନ୍ଟା ଆରମ୍ଭ କରୁଛେ। ଆଉ ରନ୍ଧା ବଢ଼ା ଯେନ୍ଟା ଅଧା ସରିଗଲାନ, ଆହାଦେ ଏଇଟା ଆପଣମାନଙ୍କୁ ଦେଖାମି। ଆଉ ଏଇଟା କିନି 4-5 ଦିନ ପରେ ଯେନ୍ଟା ଭିଡ଼ିଓଟା ମୁଇଁ ବନଉଛେ, ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ। ନା ବନଉଥାଏ ଭିଡ଼ିଓ, ବ୍ଲଗ୍ ଭିଡ଼ିଓ ତ ସବେ କହୁଛନ୍ କି ନୂଆ ନୂଆ ଭିଡ଼ିଓ ମାନେ ବନାଅ, ଛାଡ଼ କହିକିରି। ତ ସେଥିର୍ଲାଗି ଏଇଟା ଫିର୍ ବନଉଛେ ଭିଡ଼ିଓଟା। ଆଉ ଦେଖା ଦିଆଲି ଲାଗି ଯେନ୍ଟା ସଫା ସୁତୁରା ସବୁଆଡ଼େ କାମ ବୁତା ଚାଲି ବସଲାନ। ଆଉ ହେ ଭିଡ଼ିଓ ମାନେ ବି ଯେନ୍ଟା ଦେଖାମି। ବାକି ଆଜି ରନ୍ଧା ବଢ଼ା ଭିଡ଼ିଓ ଯେନ୍ଟା ଆସ୍ବା। ଆଉ 12 ବଜିଗଲାନ, 12 ବଜେ ରାନ୍ଧି ପକେଇଥିସି ନ ମୁଇଁ, ଖେଇ ଖୁଆ କରି ଯାଏସନ୍। ବାକି ଆଜି ନା କେନ୍ତା ଯେ ମତେ କେତେ ଅଲସୁହା ଲାଗୁଛେ ଯେ ଧୀରେ ଧୀରେ କାମ ବୁତାଟା ହଉଛେ। ଭାତ ଦେଲ୍ ହେଇଛେ, ଆଉ ତୁନ୍ ଶାଗ୍ ବି ସିଝେଇ ସୁଝାକେ ରଖିଦେଇଛେଁ। ଆହାଦେକା ରାନ୍ଧମି ଯେନ୍ଟା ଆପଣମାନଙ୍କୁ ଦେଖାମି। ଆଉ ଆଜିରେ ମୋର୍ ଦିଅର ଦେରାନୀ ଆସୁଛନ୍, ମାନେ ଆମର୍ ଦିବ୍ୟା ଘରେ ଆସୁଛନ୍। ଆଉ ବାବୁ ସ୍କୁଲ ଯାଇଛେ କହୁଥିଲା, ବାବୁ ଅଛି କି ନିଜେ ଦେଖମା ଆସିଲେ। ତ ହସ୍ପିଟାଲ ଆସବାର ଥିଲା ଦିବ୍ୟାକେ ଚେକଅପ୍ କରାବାର୍ ଲାଗି। ତ ଆସୁଥିବେ ସେମାନେ, ଆସ ମତେ କହିଛନ୍, ଫୋନ୍ କରିଥିଲା, ଫିର୍ ସରିଆକେ ଯାଇଛନ୍ କହିକିରି। ତ ସେନୁଲେ କରି ଫେରି ରାୟଗଡ଼ା ଆମେ କହିକିରି କହିଛନ୍, କହ କେତେବେଲେ ଆସିବେ, ତାକର୍ ଅପେକ୍ଷାରେ ରହିଲି ମୁଇଁ। ସେମାନେ ଆସିଲେ ଫେର୍ ଦେଖାମି। ଆଉ ପହିଲା ତ ରନ୍ଧାବଢ଼ା ଦେଖଉଛେ। ଆଜ୍ ଲାଲି ଶାଗ୍ ବନଉଛେ, ଲାଲି ଶାଗ୍ ଝୁନଗା ଦେଇକରି, ଲାଲ ଝୁନଗା ଦେଖୁନ୍, ଲାଲ ଝୁନଗାଟା ସିଝେଇଛେଁ। ଲାଲ ଝୁନଗାର ତରକାରୀ ବି ବନା ହେବା, ଲଦର ବଦର ପୁରା ତରକାରୀ। ଆଉ ଲାଲି ଶାଗ୍ ବନା ହଉଛେ, ଦାଇଲ ତ ହେଲାନ। ଆଉ ଗୋଟେ ପାତଲଘଣ୍ଟା ଖଟା କାଣା ହେଲା ଗୋଟେ କର୍ମି। ତ କାଣା କାଣା ବନଉଛେ ଆପଣମାନଙ୍କୁ ବି ସବୁ ଟିକେ ଟିକେ ଦେଖାମି ହେଲା। ଆଉ ସବୁ ଭିଡ଼ିଓ ପୁରା ଫୁଲ୍ ଦେଖି ବସିଲେ ଲମ୍ବା ହେଇଆସି। ତ ଚାଲୁନ୍ ଆରମ୍ଭ କର୍ମା। ତ ଏଇଟା ଦେଖୁନ୍, ଲାଲ ଝୁନଗା ଯେନ୍ଟା ଏଇଟା ପୁରା ସିଝେଇକିରି ରଖିଦେଇଛେ। ଲାଲ ଝୁନଗାର ତରକାରୀ ମସ୍ତ ଲାଗ୍ସି, ଆପଣମାନେ କିଏ କିଏ ଖାଇସନ୍ ଯେ କହିବେ। ଲାଲ ଝୁନଗା ସାଙ୍ଗେ ମିଶାମି ଆଲୁ ଓ ବାଇଗଣ, ସାରୁ ଟିକେ ବି ଦେଲେ ଭଲ୍ ଲାଗ୍ସି। ତ ସାରୁ ନା ଦେବାର୍କେ ଆଲୁ ଓ ବାଇଗଣ, ଏଇଟା ଯେନ୍ଟା ଆଲୁଟା ସିଝା ହେଇଛେ ଆଉ ବାଇଗଣଟା ସନ୍ଥେଲି ଦେଇଛେ। ତ ଏଇଟା ହାତେକା ବନାମା ତରକାରୀ। ତାପରେ ଦେଖୁନ୍ ସାଙ୍ଗମାନେ, ଏଇଟା କଢ଼େଇ ଗରମ ହେଇଥିଲା ନ, ତେଲ୍ ବି ଦେଇଦେଲି। ଆଉ ଏଇଟା ଜଲ୍ଦି ଜଲ୍ଦି ରନ୍ଧାବଢ଼ା ଆରମ୍ଭ କରିଦଉଛେ, ବେଲ୍ ହେଲାନ କିନି। ବେଲେ ଏଇଟା ଦୁଇ ଚୁଲାରେ ହିଁ ଜଲବା। ଏଇଟା ଭଏସ୍ ଓଭର୍ କଲା ବେଲେ କିନି ଖଟକା ମାନେ ଫାଟି ବସଲାନ ଏକୁତିକେ, ତ ସେ ସାଉଣ୍ଡ ମାନେ ବି ଆଇବା। ତ ଏଇଟା ଦେଖୁନ୍, ତେଲରେ ସୁସୁ ଟିକେ ଦେଇଦେଲି, ଆଉ ସେ କୁତି ବି ଏଇଟା ଗ୍ୟାସ୍ ଜଲେଇଦେଲି ନ। ଜଲ୍ଦି ଜଲ୍ଦି ଦୁହି କୁତିକେ ରାନ୍ଧି ନେମି ଏଇଟା। ତାରପରେ ଏଇଟା ଉଇଲ୍ ଦେଇଦେଲି ଦେଖୁନ୍, ଉଇଲ୍କେ ଦେଇକି ଟିକେ ଘାଣ୍ଟି ଦେମା ଲାଲ୍ ହେବାର୍ ତକ୍, ଫିର୍ ମସଲା କଷମି ସେଥି। ଆଉ ଏ ଦେଖୁନ୍, ଲେସୁନ୍ ଆଉ ମିର୍ଚା ସେ ଟିକେ ଦେଇଦେଲି, ଏଇଟା ସୁରସୋ ଦେଇ ନେଇଥିଲି ନ, ସିଆଡ଼େ ଦେବାଟା ନା ଦେଖେନ ଆଉ ଏଡ଼ିଟିଂ କଲା ବେଲେ କାଟି ଦେଇଛେ କହ ତ। ତାରପରେ ଏଇଟା ବଟା ମସଲା ଇଆଡ଼େ ଦେଖୁନ୍ ଦେଇଦେଲି। ଏଇଟା ଦୁହି ଗୁତିକେ ମାନେ ରାନ୍ଧଲା ବେଲେ କିନି ଭଏସ୍ ଓଭର୍ କଲା ବେଲେ ଗୁନ୍ଦଲି ହେଇଯିବାର୍କେ ହେସି। ତାପରେ ସେ ଗୁତିକେ ଦେଖୁନ୍, ଏଇଟା ଲାଲି ଶାଗ୍କେ ଦେଇ ଦଉଛେଁ। ପୁରା ଲାଲ୍ ଜର୍ ଜର୍ ଲାଲି ଶାଗ୍ କିନି ମସ୍ତ ବନିଥିଲା ଲାଲି ଶାଗ୍ଟା ପୁରା। ଭାତେ ସାନି ନଉଥିଲେ ଲାଲ୍ ଜର୍ ଜର୍ ହେଇଯାଉଥିଲା ପୁରା। ଲାଲି ଶାଗ୍ ତ ତାର୍ ନାଁ ଏ ନା, ସେଥିରେ ଲାଲ୍ ହେଇଗଲେ ମାନେ ଲାଲ୍ ଲାଲି ଶାଗ୍ କିନି ଭଲ୍ ଲାଗ୍ସି। ଆଉ ଆହାଦେ ଯେନ୍ଟା ଆସ୍ବା ମାନେ ପହଁରା ପହଁରା ଲାଲି ଶାଗ୍, ସେଟା ଖଡିଲେ ବଢ଼ିଆ ଲାଗ୍ସି। ତ ନୁନ୍ ଦେଇଦେଲି, ସେଟା ଘାଣ୍ଟି ଘୁଣ୍ଟା କରି ସେଟାକେ ଢାପିଦେମି ସେଟା। ଦେଖୁନ୍, ଲାଲି ଶାଗ୍ ହଉଥିବା ସେ କୁତିକେ, ଏ କୁତିକେ ମସଲା ପାଏନ୍ ଟିକେ ଦେବାଟା ବି ଭୁଲି ଯାଇଥିଲି। ତ ଧୁଇ ଧୁଆ କରି ଯେତିକି ଏଇଟା ମସଲା ଲଟକିଥିଲା ଦେଇଦେଲି। ଫିର୍ ତାପରେ ହଲ୍ଦି, କଲର୍ ପାଉଡ଼ର ଦେଇକରି ଘାଣ୍ଟି ଦେମା। ଏନ୍ତା ଲଦର ବଦର ଝୁନଗା ତରକାରୀ କିନି, ଲାଲ୍ ଝୁନଗା ଶୁଖାଟା ତରକାରୀ ବହୁତ ବଢ଼ିଆ ଲାଗ୍ସି। ତାପରେ ଦେଖୁନ୍, ଏଇଟା ପାତଲଘଣ୍ଟା କାଟି ଦଉଛେଁ। ବାଟି ନେଲେ ଭଲେ ହେସି, କାଟିକି ଦେବେ ବୋଲେ ବି ହେସି। ତାର ଦେଇଦେଲି ଏଇଟା କାଟିକି ସେଥି। ଏଇଟା ଆଉ ଗୋଟେ ଯେନ୍ଟା କାଟୁଛେ, ଏଇଟା ଲାଲି ଶାଗରେ ଦେମି। ପୁରା ଏଡ଼ିଟିଂ କଲା ବେଲେ ପୁରା ମଝି ମଝିତି ପୁରା ଭିଡ଼ିଓ ମାନେ ଟିକେ ଟିକେ କଟି ଯାଇଛେ ଯେନ୍ଟା, ଆଉ ବହୁତ ଲେଟ୍ ହେଇଗଲାନ ଯେନ୍ଟା, ଫେର୍ ଏଡ଼ିଟିଂ କରବା ଲାଗି ଟାଇମ୍ ନାନ। ତାପରେ ଇଆଡ଼କେ ମସଲା ଘାଣ୍ଟି ଦୁଏଁ, ସେ କୁତିକି ପାତଲଘଣ୍ଟା ଦେଇକିରି ଫେର୍ ଢାପିଦେଲି ସିଝବା କହିକିରି। ଆଉ ଇଆଡ଼େ ଦେଖୁନ୍, ଏଇଟା ମସଲାକେ ଏଇଟା ପାତଲଘଣ୍ଟାଟା ସିଝିଦେଲାନ, ବିଲେଇ ବୁଲା ଦଉଛେ ଭଲସେ। ତାରପରେ ଏଇଟା ଦେଖୁନ୍, ଝୁନଗା, ବେଗନ, ଆଲୁ ସବୁକେ ଏଇଟା ଦେଇଦେଲି। ଆଉ ଏଥି ପାଏନ୍ ଦେଇଦେମି, ଏନ୍ତା ଫୁଟବା। ତ ବେଶୀ ଝୋଲ୍ ତ କରବାର୍ ନାନ କହ, ବେଶୀ ଝୋଲ୍ କରବାର୍ ନାନ। ତାପରେ ଦେଇଦୁଆ କରି ଘାଣ୍ଟି ଦଉଛେଁ। ନୁନ୍ ଟିକେ ଦେଇଦେଲି ଯେତେ ଲାଗ୍ବାର୍ କଥା। ତାରପରେ ଫେର୍ ଘାଣ୍ଟି ଦଉଛେଁ। ଆଉ ଟିକେ ଫୁଟବା, ହେଇଗଲା ତାପରେ ରେଡ଼ି। ମାନେ ମିଟ୍ ମସଲା ଟିକେ ଦେବାର ବାକି ଅଛି। ତ ଦେଖୁନ୍, ଏଇଟା ମିଟ୍ ମସଲା, ଏଇଟା କିନି ମିଟ୍ ମସଲା ଯେନ୍ଟା ଇ କଲର୍ ମିଲଲା, ଲାଲ୍ କଲର୍ ଯେନ୍ ଚିକେନ୍ ମିଟ୍ ମସଲା ମିଲ୍ସି ନି, ସେଟା ଭଲ୍ ଲାଗ୍ସି। ତ ନା ମିଲଲା ଆମର୍ ପାଖର୍ ଦୁକାନ ବେଲେ କାଁ କରବ, ଯେନ୍ଟା ଥିଲା ହେଟା ଆନି ଆସିଲି। ତ ମସଲା ଟିକେ ଦେଇନେଲି। ଆଉ ଦେଖୁନ୍, ପାତଲଘଣ୍ଟା ଏଇଟା କାଟୁଛେଁ, ପାତଲଘଣ୍ଟା ଚଟନି ବନାବାର୍ ଲାଗି, ମାନେ ଖଟା ବନାବାର୍ ଲାଗି କହ ତ। ଏଇଟା ପାତଲଘଣ୍ଟା କାଟି କୁଟାକି ରଖିଦଉଛେଁ। ଆଉ ଟିକେ ଟିଭି ବି ଚଲୁଥିଲା, ସିରିଏଲ୍ ଦଉଥିଲା, ବେଲେ ରାତି ନା ଦେଖି କହିକି ଟିକେ ଟିକେ ନଜରଟା ସିଆଡ଼େ ବି ଥିଲା। ତ ଦେଖୁନ୍ ନା, ତରକାରୀଟା ପୁରା ରେଡ଼ି ହେଇଥିଲାନ, ଆଉ ଲାଲି ଶାଗ୍ ବି ରେଡ଼ି ହେଇଥିଲାନ। ଆଉ ପାତଲଘଣ୍ଟା ବନାବାରଟା ଆଉ ଆପଣମାନଙ୍କ ସାଙ୍ଗେ ସେୟାର ନା କରେ। ତାରପରେ ଆସିଲେ କିନି ଛୁଆମାନେ ଆସିଲା ପରେ ଫେର୍ ଭିଡ଼ିଓଟା ମୁଇଁ ବନାଲି। ତ ସାଙ୍ଗମାନେ, ଛୁଆମାନେ ଆସିଲେନ, ରନ୍ଧାବଢ଼ା ତ ସବୁ ସରିଯାଇଥିଲା। ଆଉ ଛୁଆମାନେ ଏଇଟା ଖାଇବାର୍ ଲାଗି ବସିଛନ୍। ଏ ଦେଖୁନ୍ ଏଟା, ଛୁଆମାନେ ଏଇଟା ବସିଛନ୍ ଖାଇବାର୍ ଲାଗି। ଆଉ ମୁଇଁ ନିହେ ଖାଏଁ ତେଲ୍ ହେଲୋ କରୁଛୁ। ଆସ ଖାଇବ ତକ। ମୁଇଁ ନିହେ ଖାଏଁ, ମୁଇଁ ହେଲେ ଖାଇମି କହ ତ, ତାକୁ କାଣା କାଣା ନେବେ ବେଲେ ଦେଇଦେମି, ତାପରେ ଖାଇମି। ଓକେ, ଆଜି ସେ ରୁଟି ଖାଇକରି ଯାଇଛନ୍। ତ କେତେବେଲେ ଆଇବେ ଯେ 4 ବଜେ ତ ଆଏସନ୍ କହ, 3 ବଜବାର୍କେ ଯାଉଛେ। ଏଥର ଆମର୍ ଖାଇବାର ପିଇବାଟା କି 3 ବଜି ଯାଉଛେ। ଆଉ ଗୋଟେ କଥା ଆପଣମାନଙ୍କୁ କହିଥିଲି ନା, ଆମର୍ ଦିବ୍ୟା ଘରେ ଆସିବେ କହିକିରି, ତ ଏତେ ବେଲ ହେଲାନ, 2 ବଜି ତକ୍ ବାଟ ଦେଖିଲି, ବାଟ ଦେଖିଲି, ଫାରିକିରି ବାଟ ଦେଖୁଛେ କେତେବେଲେ ଆସିବେ ରେ ଆମର୍ ଦିବ୍ୟା ଘରେ କହିକରି। ତାପରେ ଫୋନ୍ ଆସିଲା ଦିବ୍ୟାର, ଦିବ୍ୟା କହିଲା କି ନାନୀ, ଆମେ ଆଜି ନାଇଁ ଯାଉଁ, ଆମେ ପଲେଇ ଯାଇଛୁଁ ସରିଆକେ। ସରିଆନ ମାନେ ଯେନ୍ ଚେକ୍ଟା କରାବାର ଥିଲା, ମାନେ କିଛିଟା ଟେଷ୍ଟ କରାବାର ଥିଲା କହ, ତ ସେଟା ସରିଆନ ହେଇଯାଉଛେ, ତ ରିପୋର୍ଟଟା ନାଇଁ ଆବାର୍ ତେଲ୍। ଆଉ ଆଜି ନା ଜନ ଏତେ ବେଲ୍ ହେଲାନ, କାଣାକେ ଯିମୁ, ଗଲେ ଗଲେ ସାଙ୍ଗେ ସାଙ୍ଗେ ଫେର୍ ଫିରିକରି ଆବାର୍କେ ପଡ଼ବା। ତ ନା ସରିଆନ ହେଇଯାଉଛେ ସେ ଚେକଅପ୍ଟା, ତ ଇନକେ ଆସିକରି ହେଲେ କାଁ କରବେ, ସେନ ଯଦି ବନି ଯାଉଛେ ବେଲେ ବୁଲି ବୁଲା କରି ହେଲେ ଆଇମୁ ବୋଲିକରି କହୁଥିଲା ଯେ 3-4 ବଜେକେ ରିପୋର୍ଟଟା ଆସ୍ବା ପରେ ବେଲେ ଆଉ ହେତେ ବେଲେ କାଣାକେ ଯିମୁ, ସରିଆନ ଇନ ରହିଯାଉଛୁଁ। ଆଉ ଦୁସରା ଦିନେ କେଭେ ଯିମୁ ନ ଛୁଟି ଥି ବୋଲିକରି କହେଲା। ଇଏ ବୁଆ, ମୁଇଁ ଯେ ଏତେ ଏତେ ରନ୍ଧା ବଢ଼ା କରିଦେଇଛେଁ, ଏତେ ଭାତ୍ ତୁନ୍ ମାନେ ସବୁଟା ରାନ୍ଧି ଦେଇଛେଁ, ଏଟା କେନ୍ତା କର୍ମି ରେ କହିବେଲେ, 2 ଦିନ 3 ଦିନ ତକ୍ ଖାଉଥିବ ନାନୀ, ଗାଏଲ୍ ଦେଇ ଦେଇକରି କହିକିରି ମତେ କହୁଛେ। ଆଉ ଠିକ୍ ଅଛେ, ଯେତେବେଲେ ମୁଇଁ ଭାତ୍ ତୁନ୍କେ ଖାଇମି କିନି ସୋର୍ କର୍ମି, ଏଇଟା ଦିବ୍ୟା ମାନେ ଆସିବେ ବୋଲେ ରାନ୍ଧିଛେଁ, ଆଉ ଗାଏଲ୍ ଦୁଇ ପଦ୍ ଲେଖା ଦେମି ଆଉ ଭାତ୍କେ ଖାଏମି ବୋଲଛେଁ। ବୋଲେ ହଁ, ଏନ୍ତା କରବ ନ, ଗାଏଲ୍ ଦଉଥିବ, 3 ଦିନ ତକ୍ ଖାଉଥିବ ବାସିଟା ନାନୀ ବୋଲିକରି କହେଲା ସେ ବି। ମଜାମସ୍ତି କଲୁ ଦୁଇଟା। ତାରପରେ ଖାଇ ଖୁଆ ପକ ହେନ ହେଲେ ସରିଆନ, ଆଉ ରିପୋର୍ଟ ଥି କାଣା ହେବା ଯେ ଫେର୍ କହେବୁ ବତାବୁ ବୋଲିକରି ତାହାକେ କହିଛେଁ। ବୋଲେ ହଁ ବଏଲା। ତାର୍ BP ପୁରା ବଢ଼ି ଯାଇଥିଲା, କେତେଟି ପୁରା 300 400 ହେଇଥିଲା। ତ ଫେର୍ ଘାଏ ଯାଇଥିଲେ ବେଲେ ଟିକେ କମ୍ ହେଇଛେ କହିଥିଲେ। ଆଉ କାଣା ଗୁଟେ ଟେଷ୍ଟଟା, କାଁ ଟେଷ୍ଟ ଗୁଟେ ଲେଖିଥିଲେ ଡକ୍ଟର ଯେ ରାୟଗଡ଼କେ ଯିବ କରାବ କହିଥିଲେ। ତ ଫେର୍ ଯାଇକରି ସରିଆନ ସେନ ଦେଖାଲେ ବେଲେ ଇନ ହେଇଯିବା ସେଟା କହିଲେ ସରକାରୀ ହସ୍ପିଟାଲନ। ବେଲେ ସେଟା କରେଇଛନ୍ ସେନ, ସେ ଜିନିଷଟା ସେନ ବନି ଯାଉଛେ ବେଲେ ହେନ୍କେ ଆସିକି କେତେ ହଇରାଣ ହେଲେ ହେବେ। ତ ସେମାନଙ୍କୁ ଜଣା ନାଥାଇ ସେନ ହେବା କହିକିରି। ଦେଖୁଛନ୍, 5 ଦିନର ଔଷଧ ଦିଆ ହେଇଛେ, ଆଉ ଟାଇଫଏଡ଼୍ ଜର୍ ବାହାରିଛି ବୋଲିକିରି କହୁଥିଲା। ତ ଟାଇଫଏଡ଼୍ ଜର୍ ବାହାରିଛି ସେଥିର୍ ଔଷଧ କଷା ଦେଇଛନ୍ 5 ଦିନ। 5 ଦିନ ପରେ ଯଦି ଫେର୍ ହେନ୍ତା ଲାଗୁଥିବା କି ଅଲଗା କିଛି ହେନ୍ତା ହେବା, ନାଇଁ ଛାଡ଼ବା କହ ତ ବେଲେ ରାୟଗଡ଼ା ଆସିବି କହିକିରି କହୁଥିଲେ। ତ କାଣା କାଣା ହେଇଯାଉଛି ନା, କାଣା କରବ କହ, କେତେବେଲେ କାଣା। ଇହାଦେକା ମୌସମ ଏନ୍ତା ଏ ଯେ ଟାଇଫଏଡ଼୍ ଜର୍, ମ୍ୟାଲେରିଆ ଜର୍, କାଣା କାଣା ଜର୍ ମାନେ ଇହାଦେକା ପୁରା ଆସୁଛେ। ତ ବହୁତ ଦିନ କହୁଥିଲା ଭଲ୍ ନାଇଁ ଲାଗ୍ବାର୍, ଭଲ୍ ନାଇଁ ଲାଗ୍ବାର୍, ମାନେ ପିଠି କୁଥି ବି ଚିଅଉଛେ, ଏନ୍ତା କହିକିରି କହୁଥିଲା। ତ ସେଥିର୍ ଲାଗି ଚେକଅପ୍ ଚଲୁଥିଲା 2-3 ଘେ ସରିଆ ଯେନ୍ଟା ଯାଇଥିଲେ ନ। ତ ଏନ୍ତା କଥା ଏ। ବେଲେ ସକାଲୁ ଯେ ମତେ କେତେ ହଦରା ଲାଗୁଥିଲା ବେଲେ ଫୋନ୍ ଆସ୍ଲା, ମାନେ କାଏଲ୍ କହିଥିଲେ ଆମ କହିକିରି ତ ଫୋନ୍ କଲି ମୁଇଁ, ତ ହଁ ଆମ ନାନୀ କହେଲା। ତାପରେ ହଦରି ହଦରି ରାନ୍ଧିଛେଁ ମୁଇଁ। ଆଉ ଫେର୍ ତାହା କହୁଛେ କି ନାଇଁ ଆସୁନ୍ ବେଲେ ମନ୍ଟା ଟିକେ ଭଲ୍ ନାଇଁ ଲାଗଲା, ନାଇଁ ଆସୁନ୍ କହିକରି। ବାକି କେନ୍ତା କର୍ମା କହ, ସୁବିଧା ଅସୁବିଧା ଏ କିନି ବୁଝବାର୍ ଲାଗି ପଡ଼୍ସି। ଆଉ ଆସ୍ବାର୍ ଲାଗି ଲାଗିଥିଲା ତ ଜରୁରୀ, ଯେନ୍ତା ହେଲେ ଆସିଥିତେ, ଯେନ୍ତା ହେଲେ ଘଣ୍ଟେ ରାସ୍ତା ଆସ୍ବେ, ଫେର୍ ତାର୍ ପରେ ଯଦି ବେଲ ବେଲେ ବି ଆସ୍ବେ ବେଲେ ଆସ୍ବେ, ଫେର୍ ଟିକେ ରହେବେ, ଘାଏ ବସ୍ବେ କି ନା ବସନ୍, ଫେର୍ ରାତ୍ ହେଇଯିବା, ଫେର୍ ସକାଲୁ ଫେର୍ ମୋର୍ ଦିଅର ରାଇକେରା କୁତିକେ ତାକର୍ ଯେନ୍ ଡ୍ୟୁଟି କରସନ୍, ହିଆଡ଼େ ଫେର୍ ଯିବେ କିନି, ବେଲେ ଏତେ ହଇରାଣ କାଏଁ ଯେ ହେବେ, ହେଥିର୍ଲାଗି ଥାଇ ଦିଅନ, ଫେର୍ କେଭେ ଆସ୍ବ ବାବୁର ଛୁଟି ହେଲେ ବୋଲି କହେଲି, ବୋଲେ କି ହଁ ହେଲା। ଛୁଆମାନଙ୍କର ଖାନା ପିନା କାଣା କାଣା ନେବ ଆଉ? କିଛି ନାଇଁ, ଆଉ ନା ନିଅ କିଛି? ଦାଏଲ୍। ହଁ, ତ ଦେଇଦେସି ଛୁଆମାନଙ୍କୁ ଦାଏଲ୍ ନେବା କରିସି। ହଁ, ତାରପରେ ଫେର୍ ବାଢ଼ମି ଖାଇବା ଲାଗି। ତ ଛୁଆମାନଙ୍କୁ ଯେନ୍ ଯେନ୍ଟା ନେବାର୍ କଥା ସେମାନଙ୍କୁ ଦେଇ ସକିଥିଲିନ, ପିନ୍ସି ତ ଦେଖାଇ ସକିଥିଲାନ, ଦେଖିପାରୁଥିବେ। ତାରପରେ ଏଇଟା ମୁଇଁ ଆନିଛେଁ ବାଢ଼ିକରି। ଆଉ ଛୁଆମାନେ ନାଇଁ ଆଏବାର୍ ତକ୍ କିନି ଭୋକ୍ ନା ଲାଗେ ମତେ ବି। ସେମାନେ ଆସିଲେ ସାଙ୍ଗେ ଏନ୍ତା ସେମାନେ ଆଏବେ ସ୍କୁଲରୁ, ଗାଧବେ ବୁଡ଼ବେ, ତାର୍ ପରେ ଯାଇକିରି ଏକା ସାଙ୍ଗେ ଆମେ ମା ଝି ଏନ୍ତା ଖାଇ ବସୁଁ। ସେମାନଙ୍କୁ ସବୁ ଦେଇ ଥୁଇ ନେସି, ତାର୍ ପରେ ମୁଇଁ ବସି କହ ତ। ଆଉ ଗୁଟେ ଥାଲିରେ ହିଁ ସବୁ ତୁନ୍ ଶାଗ୍ ମୁଇଁ ବୋହି ଆନିଛେଁ। ଦେଖୁନ୍, ଅଲଗା ଅଲଗା କେତେ ଗିନା କରୁଥିମି କହିକିରି। ଆଉ ମାଖନ୍ ଶାଗ୍ ଟିକେ ଆଘର୍ ଦିନର୍ ଥିଲା, ତ ମାଖନ୍ ଶାଗ୍ ବି ଆନିଛେଁ ମୁଇଁ ଖାଏବାର୍ ଲାଗି ଏଇଟା। ଆଉ ହେନ୍ତା କରି ଖେଇ ଖୁଆ ଦେଲୁ। ତ ସାଙ୍ଗମାନେ, ଆଜିକା କାଣା କାଣା ରନ୍ଧା ବଢ଼ାରେ ସବୁ ତ ଆପଣଙ୍କୁ ବତେଇଥିଲି। ଆଉ ଭାତ ତ ସବୁ ବାଞ୍ଚିଥିଲା, ତ ରାତି ହେସଟା ହିଁ ଆମେ ଇହାଦେକା ଯେନ୍ଟା ଖାଇଛୁଁ। ଆଉ ଇହାଦେ ଗୋଟେ ଜିନିଷଟା ମୁଇଁ ଯେନ୍ଟା ବନେଇଛେଁ, ଆପଣମାନଙ୍କୁ ଦେଖଉଛେଁ ହେଲା। ଆଉ ଏଇଟା କେନ୍ତା ହିସାବେ ମୁଇଁ ବନାଲି, ଆଉ ଗୋଟେ ଭିଡ଼ିଓରେ ମାନେ ମୂଲନୁ ଶେଷ ତକ୍ ସେଟା ଦେଖାମି ଭିଡ଼ିଓଟା ହେଲା। ଏଇଟା ମୁଇଁ ବନେଇ ପକାଲିନ ପହେଲା ଥର ଏଇଟା ଯେନ୍ଟାକି ମୁଇଁ ଟ୍ରାଏ କରିଛେଁ, ମୁଇଁ ଘରେ ବନେଇ ଜାନ୍ମି କି ନାଇଁ ଜାନେ କହିକରି। ଆଉ ୟୁଟ୍ୟୁବରେ ସର୍ଚ୍ଚ କରି କରି ହିଁ ଯେନ୍ଟାକି ଦେଖଲୁ ଆଉ ବନେଇଛେଁ, ଆଉ ବହୁତ ବଢ଼ିଆ ଭାବେ ବନେଇଛେ। ତ ସେଟା କାଣା ଏ ଆପଣମାନଙ୍କୁ ଦେଖଉଛେଁ। ପହଲା ଥର ବନାଲି, ମୋତେ କେତେ ବଢ଼ିଆ ଲାଗୁଛେ। ଆଉ ଆପଣଙ୍କୁ ପହଲା ଗୋଟେ ଡବାଟେ ଦେଖାସି ମୁଇଁ ହେଲା, ମେୟୋନିଜ୍। ତ ଦେଖୁନ୍, ଏଇଟା ମେୟୋନିଜ୍, ଏଇଟା ଡବା ଯେନ୍ଟା ପୁରା ଏଥି ଡବେ ତ ହେଇଯିବା, ସେଟା ମୁଇଁ ବନେଇଛେଁ। ଆଉ ମେୟୋନିଜ୍ କ୍ରିମ୍ ଯେନ୍ଟା ଆମେ ଘରେ ବନେଇ ପାରୁଛୁଁ, ତ ଘିନିକରି କାଁ ଜାନ୍ମା ଭେଜ୍ରଟା ଏକିନି କହୁନ୍। ତ ଇରେ ଡବା, ଇ ଡବା ଥି ତ ଡବେ ହେଇଯିବା, ଇ ଡବା ଥି ଭରି ନେମି। ଡବେ ବନେଇକି ରଖିଛେଁ ହାତେ ଗୋଟେ ଜାଗାରେ। ମିକ୍ସି ଖାଲି ପିସବାର ବୁତା ଏଇଟା। ଆଉ ଘାଏକେ ଛନକେ ଘାଏକେ ଛନକେ ଅଟକେ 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 ଏଇଟା ପିସବାର, ମାନେ ଘାଏ ପିସି ନେଲ, ଫେର୍ 5-10 ମିନିଟ୍ ହେଲା, ଫେର୍ ପିସବ, ଫେର୍ ପିସବ, ହେନ୍ତା ପିସବାର ବୁତା। ତ କାଣା କାଣା ଦେଇକିରି ବନେଇଛେଁ, ସବୁ କେନ୍ତା ହେଇଛେ ଆପଣଙ୍କୁ ଟିକେ ଦେଖାସି। ତ ଏଇଟା ଦେଖିପାରୁଥିବେ, ପୁରା ମସ୍ତ ବନିଛେ ପୁରା କ୍ରିମ୍। ଦେଖୁନ୍, ପୁରା ପରଫେକ୍ଟ, ଏକଦମ ମସ୍ତ ବନିଛେ ପୁରା। କେତେଟେ ଅଛି ଦେଖିପାରୁଥିବେ ଏଇଟା। ଏଇଟା କିଛି ନାଇଁ, ଏ ଖାଲି ଗୁରସ୍ ଲାଗ୍ବା ଏଥି, ଆଉ ଚିନି ଟିକେ, ନୁନ୍ ଟିକେ, ଆଉ ଏଥି ତେଲ୍ ଦିଆହେସି। ତେଲ୍ ଦେଇ ଦେଇ ଯେନ୍ଟାକି ପିସା ହେସି ଏଇଟା ପୁରା ଗୁରସ୍କେ। ତ ପୁରା ମସ୍ତ, ପୁରା ପରଫେକ୍ଟ ବନିଛେ, ଏକଦମ ମସ୍ତ ବନିଛେ ପୁରା ଏଇଟା ମେୟୋନିଜ୍ କ୍ରିମ୍। ତ ଘରେ ଯଦି ଆମେ ଏତେ ବଢ଼ିଆ ସେ କ୍ରିମ୍କେ ବନେଇ ପାରୁଛୁଁ, ତ ବାହାରେ ଯେନ୍ ମିଲୁଛେ ଡବା ମାନେ ବହୁତ ମହଙ୍ଗା ପଡ଼ୁଛେ। ଏଇଟା କେତେ ଟିକେ ଦେଖୁନ୍ ତ, ଡବାର ଦାମଟା ଦେଖୁନ୍, 149 ଟଙ୍କା ଅଛି। ଦେଖୁନ୍, 149 ଟଙ୍କା ଅଛି ଏଇଟା ତାର ଦାମଟା। ତ ଇଡ଼କିଟେ ଡବା ଏଇଟା ଯେଟା 150 ଟଙ୍କା ଥି ଆମେ ଘିନି କରି ଆନୁଛୁଁ, ତ 150 ଟଙ୍କାର ସାମାନ ବି ନା ଲାଗେ। ଦେଖୁନ୍, 150 ଟଙ୍କାର ସାମାନ ବି ନା ଲାଗେ। ବସ୍ ମୁଇଁ ଗିନା ବି ବତେଇ ଦଉଛେଁ ଆପଣମାନଙ୍କୁ। ଗୋଟେ ଗୋଟେ ଗିନାରେ ଏଥି ଦେଇଛେ ମୁଇଁ ଗୋଟେ ଗିନା ଗୁରସ୍, ଆଉ ସେଥି ତେଲ୍ ଦିଆହେଇଛି। ପହିଲା ତ ଗୋଟେ ଗିନା ଦେଲି, ତାରପରେ ଥର ଥର କରି ଯେନ୍ ଟିକେ ଟିକେ 2 ଚାମଚ 3 ଚାମଚ ଲେଖା ତେଲ୍ ଦେଲି। ଲଗଭଗ ହେଇଯିବା 2 ଗିନା ବାଗିର ହେଇଯିବା କହ। ତେଲ୍ ଦିଆହେଇଛେ, ନୁନ୍, ଚିନି ଏଇଟା ସବୁ ଦେଇକି ଯେନ୍ଟା ମୁଇଁ ବନାଲି କିନି ଆପଣଙ୍କୁ ଗୋଟେ ଭିଡ଼ିଓରେ ଦେଖାମି। ତ ଘରେ ଯଦି ଆମେ 150 ଟଙ୍କା ଲଗଭଗ କ୍ରିମ୍ ଏନ୍ତା ଆମେ ବନେଇ ପାରୁଛୁଁ, ସେଟା କେତେ କମ୍ ଖର୍ଚ୍ଚରେ ଆମର କ୍ରିମ୍ଟା ଘରେ ରେଡ଼ି ହେଇଯାଉଛି। ତ ଏଇଟା ଆମେ ଯେନ୍ଟାକି ଦେସୁଁ, ଆମେ ସ୍ୟାଣ୍ଡୱିଚ୍ ବନାସୁଁ କିନି, ସ୍ୟାଣ୍ଡୱିଚ୍ ବନାସୁଁ ବେଲେ ଏଇ ମେୟୋନିଜ୍ କ୍ରିମ୍ଟା ଦେବାର୍ ଲାଗି ପଡ଼୍ସି। ତ ସେଥିର୍ଲାଗି ଆମେ ଏଇଟା ଘରେ ବନାବାଟା ଶିଖିଛୁ, ଯେନ୍ଟା ବହୁତ ବଢ଼ିଆ ଭାବେ ଏଇଟା ବନିଯାଇଛେ। ତ ଆମକୁ ଆଉ ଘିନବାର୍ ଲାଗି ଦରକାର ନା ପଡ଼େ, ଘରେ ହିଁ ଏମିତି ବନେଇ ପକାମୁ। ଆଉ ବ୍ରେଡ଼୍ରେ ମାନେ ସ୍ୟାଣ୍ଡୱିଚ୍ ବନେଇ ବନେଇ ଯେନ୍ଟା ନେସୁନ୍ କହ ଦୁକାନକେ। ତ ଏଇଟା କେନ୍ତା ବନାଲି ଯେ ବତାମି ହେଲା। ବନାଲି ଯେ ବତାମି, ବାକି ସେଟା ଆଉ ଗୋଟେ ଭିଡ଼ିଓ ହେବା। ଆଉ ଦିନେ କ୍ରିମ୍ ବନାମି କିନି, ତ କେତେ ଗୁରସ୍ ନିଆ ହଉଛେ, ସେ ଗୁରସ୍ରେ କେତେ ତେଲ୍ ଦିଆ ହଉଛେ, କେନ୍ତା ହିସାବେ କାଣା, ଏସବୁ ଜିନିଷଟା ମୁଇଁ ସେ ଭିଡ଼ିଓରେ ହିଁ ପୁରା ବତାମି ହେଲା। ଆଉ ଏଟାକେ ଫ୍ରିଜରେ ହିଁ ରଖିଦେମି, ହେ ଡବାଟାକେ ଭରି ନେସି କ୍ରିମ୍କେ, ଆଉ ତାରପରେ ଭରିକରି ଥୋଇଦେମି। ଆଉ ଛୁଆମାନେ ଗଲେନ ଶୋଇବାର୍ ଲାଗି, ଆଉ କ୍ଲେଚର୍ ଗୋଟେ ବାନ୍ଧି ବୁଆ ମୁଣେ।
ମୁଡ୍ ନା ଛଡ଼ାବ ବେଲେ କିନି ତେଲ୍ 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 ବାଗିର୍ ହେଇଯାଇଥିସି ପୁରା। ବାଲ୍ ନା ଛଡ଼ାବ ବେଲେ କହ ତ। ସେ କ୍ଲେଚର୍ଟା କେନେ ରଖିନେଲି ଯେ ଖୋଜୁଥ। ପିନ୍ଛି ଆମର ବଦମାସି କରୁଥିଲା କିନି ବେଲେ ଅଲଗେଇ କରି ଇଆଡ଼େ ସିଆଡ଼େ ଫେକି ଦେଇଛି ସେଟା। ଥିବା କେନ ଖୋଜମି ଯାଉଛେ। ଲଗେଇଦେମି। ଆଉ ସବ୍ ଶୋଇବାର୍ ଲାଗି ଗଲେନ। ରାତି 10:30 ବି ହେଇଗଲାନ। ଆଉ ଆମର୍ ମିଟିଂ ଥିଲା ହାତକା ଗ୍ରୁପ୍ରେ, ଆମର ସମୂହ ପାର୍ଟି ଗ୍ରୁପ୍ରେ ବେଲେ କିନି କଥାବାର୍ତ୍ତା ହଉଥିଲୁ, ମାନେ ମିଟିଂ ଚାଲିଥିଲା ବେଲେ ସେଥିର୍ଲାଗି ମୁଇଁ ଏକଲା ଯେନ୍ଟା ଚେତିଛି। ଆଜି ଲାଇଭ୍ ନା ବସିନ, 10:30 ହେଇଗଲାନ। ତ କାଣା କି ବସ୍ମି, କାଲି ସକାଳୁ ଜଲ୍ଦି ଉଠବାର ଅଛି, ଆମକୁ ଯିବାର ଅଛି ପିକନିକ୍। ତ ଆମେ କାହିଁ ଯିମୁ କାଣା ଆପଣମାନଙ୍କୁ ସେ ଭିଡ଼ିଓଟେ ବତାମି ହେଲା। ଆଉ ଏଇ ପିକନିକ୍ ଭିଡ଼ିଓଟା କେବେ ଆସୁଛି ଦେଖୁନ୍। ଦିଆଲିର ଆଘ ଯୋଉସୁଁ ତ ଆଘ ତ ଛାଡ଼ି ସକୁଛ ଛାଡ଼ମି, ଏଡ଼ିଟିଂ ନାଇଁ କରିପାରିଲେ କାଁ କରବ, ସଫା ସୁତୁରା ଲାଗି ପଡ଼ଲେ। ତ ଯେନ୍ଟା ବି ହେବା ଆପଣଙ୍କୁ ଫିର୍ ବତାମି। ଆଶା କରୁଛେଁ ଭିଡ଼ିଓଟା ଆଜିର ଆପଣଙ୍କୁ ଭଲ୍ ଲାଗିଥିବା। କେନ୍ତା ଲାଗଲାଟା କହିବି। ମୋର ଶେଷ ତକ୍ ଭିଡ଼ିଓ ଦେଖିଲେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଫିର୍ ଗୋଟେ ନୂଆ ଭିଡ଼ିଓରେ ନୂଆ କିଛି କଥା ସାଙ୍ଗେ ବହୁତ ଜଲ୍ଦି ଭେଟ ହେମା। ରଖୁଛେଁ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ।